ଆସାମରେ ବନ୍ୟା ବିପାତ। ବାନ୍ସରେ ପ୍ରାୟ 4 ଲକ୍ଷ ଲୋକେ ପ୍ରଭାବିତ ହେଲେଣି। ଏବେ ସୁଦ୍ଧା 41,000ରୁ ଅଧିକ ଲୋକଙ୍କୁ 128ଟି ରିଲିଫ କ୍ୟାମ୍ପରେ ରଖାଯାଇଛି। ଆସାମର 15ଟି ଜିଲ୍ଲା ଲକ୍ଷ୍ମୀପୁର, ଜୋରହାଟ, ଧେମାଜି, ବିଶ୍ୱନାଥ, କରିମଗଞ୍ଜ, ସୋନିତପୁର, ହୋଜାଇ, ମଜୁଲି, ବରପେଟା, ନାଉଗାଁ, ନଲବେରୀ, ଶିବସାଗର ବନ୍ୟା ଦ୍ୱାରା ବହୁଳ ମାତ୍ରାରେ କ୍ଷତିଗ୍ରସ୍ତ ହୋଇଛନ୍ତି। କାଜିରଙ୍ଗା ଜାତୀୟ ଅଭୟାରଣ୍ୟ, ନାମେରି ଜାତୀୟ ଅଭୟାରଣ୍ୟ, ପବିତ୍ର ବନ୍ୟଜନ୍ତୁ ଅଭୟାରଣ୍ୟର ଅନେକ ଅଂଶ ବନ୍ୟା ଜଳରେ ବୁଡ଼ି ରହିଛି। ଫଳରେ ଏହିସବୁ ଅଭୟାରଣ୍ୟର ଅନେକ ପଶୁ ବନ୍ୟା ସ୍ରୋତରେ ଭାସି ଯାଇଛନ୍ତି। 16,000ରୁ ଅଧିକ ହେକ୍ଟର ଚାଷ ଜମି ଜଳମଗ୍ନ ରହିଛି। ବୁଧବାର ବ୍ରହ୍ମପୁତ୍ର ନଦୀ ବିପଦ ସଂକେତ ପାର କରିଛି। ଫଳରେ ଗୁଆହାଟୀ ପ୍ରତି ବନ୍ୟା ବିପଦ ବଢ଼ିଛି। ଆଜି ଦିନ 1ଟା ସୁଦ୍ଧା ବ୍ରହ୍ମପୁତ୍ରର ବନ୍ୟାଜଳ ବିପଦ ସଂକେତ 49.68 ମିଟର ପାର କରି 49.79 ମିଟର ପ୍ରବାହିତ ହେଉଥିଲା। ଜଳପତନର ବୃଦ୍ଧି ଘଟି ଚାଲିଥିବାରୁ ଆସନ୍ତା 12 ଘଣ୍ଟା ମଧ୍ୟରେ ଏହା 50 ମିଟର ଅତିକ୍ରମ କରିଯିବ ବୋଲି କେନ୍ଦ୍ରୀୟ ଜଳ କମିଶନ ପକ୍ଷରୁ ସୂଚନା ଦିଆଯାଇଛି।